ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ହ୍ୟାପି ରଜ। ମୁଁ ରଜ ସ୍ପେଶାଲ ପୋଡ଼ ପିଠାର ରେସିପି ନେଇ ଆସିଛି, ଯାହା ଗୁଡ଼ ଚିନିରେ ମୁଁ ବନେଇଛି ଆଉ ପାଟିରେ ପୁରା ମିଳେଇଯିବ, ଏତେ ସଫ୍ଟ ବନିବ। ଆପଣ ଥରେ ଖାଇଲେ ତା'ର ସ୍ୱାଦ ଜମା ବି ଭୁଲି ପାରିବେନି। ତେବେ ଚାଲନ୍ତୁ ଦେଖିବା ମୁଁ କ'ଣ ନେଉଛି ଆଉ କେମିତି ବନାଉଛି। ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଯାଇଛି, ତାକୁ 4 ଘଣ୍ଟା ହେଲା ବତୁରେଇ ଦେଇଛି। ଦେଖୁନାହାନ୍ତି, ବଢ଼ିଆ ଭାବରେ ସେ ବତୁରି ଯାଇଛି। ମୁଁ ନେଇଛି ଗୋବିନ୍ଦଭୋଗ ଚାଉଳ, ମାନେ ଯେଉଁ ଚାଉଳ ଗୁଡ଼ା ପାଏସ ହୁଏ ସେଇ ଚାଉଳ ମୁଁ ନେଇଛି। ବାସୁମତୀ ଅରୁଆ ଚାଉଳ ଆପଣ ନେଇପାରିବେ, ବହୁତ ବଢ଼ିଆ ବାସ୍ନା ହେବ। ଆଉ ଚୁଡ଼ା ଗୋଟେ ଚାମଚ ନେଇଛି, ବଡ଼ ଚାମଚରେ। ବେଶୀ ଚୁଡ଼ା ଦେବେନି, ଗୋଟେ କପ୍ ଚାଉଳରେ ଗୋଟେ ଚାମଚ ଚୁଡ଼ା ଯଥେଷ୍ଟ ହେବ। ତାକୁ ଭଲ ଭାବରେ ଧୋଇକି ତାକୁ ବତୁରେଇ ଦେଇଛି। ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି, ସେଥିରେ ମୁଁ ଚୁଡ଼ାକୁ ପ୍ରଥମେ ଦେଇଦେଇଛି ଆଉ ତାପରେ ସେ ବତୁରା ଚାଉଳକୁ ଦେଇଦେଇଛି। ତାକୁ ଭଲ ଭାବରେ ଚିକଣ କରିକି ବାଟିଦେବା। ବହୁତ ବଢ଼ିଆ ରେସିପି, ନିହାତି ରଜରେ ବନାନ୍ତୁ, କମେଣ୍ଟରେ ଜଣାନ୍ତୁ। ଆଉ ଗୋଟେ ତାଟିଆ ମୁଁ ନେଇଛି କ୍ଷୀର ଆଉ ନଡ଼ିଆ, ମାନେ କଟା ନଡ଼ିଆ ନେଇଛି, ଆଉ ଗୁଜୁରାତି 4ଟା ଛେଚିକି ନେଇଛି, ଆଉ ଅଦା ନେଇଛି, ଅଦା ଛେଞ୍ଚା, ଆଉ ଗୋଲମରିଚ କିଛି। ତାକୁ ଦେଇକି ମିଶେଇକି ସମସ୍ତ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ମୁଁ। ଦେଖନ୍ତୁ, ଚିକଣ କରିକି ମୁଁ ବାଟି ଆଣିଛି। ଟିକେ ନଡ଼ିଆ ଗୁଡ଼ା ମାନେ ଟିକେ ଦରଦରା ହେଇକି ବାଟି ହେଇଛି। କିଛି କଥା ନାହିଁ, ନଡ଼ିଆ ଟିକେ ଟିକେ ପାଟିରେ ଲାଗିଲେ ବହୁତ ଭଲ ଲାଗିବ। ଆଉ ଗୋଟେ କରେଇ ବସେଇ ଦେଇଛି, ସେଥିରେ ମୁଁ ଘିଅ ଦେଇଛି, 2 ବଡ଼ ଚାମଚ ଘିଅ ଦେଇକି ସେଥିରେ ମୁଁ ଦେଇଛି କାଜୁ। ଦେଖୁନାହାନ୍ତି, କିଛି କାଜୁ ଦେଇଛି। ତାପରେ ତେଜପତ୍ର ଗୋଟେ ଦେଇଛି। ତାକୁ ଭଲ ଭାବରେ ଭାଜିଦେବା, ବେଶୀ ଲାଲ କରିକି ଭାଜିବା ଦରକାର ନାହିଁ। ଆଉ କିସମିସ୍ କିଛି ଦେଇଛି। କିସମିସଟା ଅପସନାଲ୍ ଅଛି, ଆପଣ ଇଚ୍ଛା ହେଲେ ଦେବେ, ନହେଲେ ବି ସ୍କିପ୍ କରିପାରିବେ। ଆଉ କିଛି କଟା ନଡ଼ିଆ ରଖିଥିଲି, ତାକୁ ଏଇଠି ମୁଁ ଏଡ଼୍ କରିଛି। ତା ଭଲ ଭାବରେ ଭାଜିଦେବା। ଆଉ ଏଇଠି ଆଉ ଗୋଟେ ତାଟିଆ ମୁଁ କ୍ଷୀର ନେଇଛି, ଆଉ ସେଇ ତାଟିଆରେ ମାପିକି ଆଉ ତାଟିଏରୁ କମ୍ ହେବ ପାଣି ମୁଁ ଏଡ଼୍ କରିଛି। ଭଲ ଭାବରେ ମିକ୍ସ କରିଦେଇଛି। ଆଉ ଲୁଣ ଦେଇଛି ସ୍ୱାଦ ଅନୁସାରେ, ଆଉ ଗୁଡ଼ ଚିନି ଦେଇଛି, ମାନେ ପାଉଡ଼ର ଗୁଡ଼ ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ପାଣିଆ ଗୁଡ଼ ବି ଦେଇପାରିବେ, କିମ୍ବା ମୁଣ୍ଡା ଯେଉଁ ଗୁଡ଼ ମିଳେ, ଚକି ଗୁଡ଼, ତାକୁ ମଧ୍ୟ ଦେଇପାରିବେ, କିମ୍ବା ସଫା ଚିନି ମଧ୍ୟ ଦେଇପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚିନି ଏଇଠି ଏଡ଼୍ କରିପାରିବେ। ଯେତେବେଳେ ପୁରା ଫୁଟିଯିବ, ସେତେବେଳେ ଆମେ ସେଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚାଉଳ ତାକୁ ଏଇଠି ଏଡ଼୍ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରିକ୍ୱେଷ୍ଟ ରହିଲା, ନିହାତି କମେଣ୍ଟ କରିବେ, ଆପଣଙ୍କର ଫିଡ଼ବ୍ୟାକ୍ ନିହାତି ମୋ ସହିତ ସେୟାର କରିବେ। ସେଇ ବେଟରକୁ ଦେଇକି ମୁଁ ଭଲ ଭାବରେ ତାକୁ ମାନେ ଜନ୍ତି ଦେବା ଆମେ। ଏମିତି ଗୋଳେଇ ଚାଲିବେ ଆଉ ଗୋଟେ ହାତରେ ଢାଳିବେ, ନହେଲେ ପୁରା ବସିଯିବ ତଳୁ, ମାନେ ବିଣ୍ଡା ହେଇଯିବ। ଦେଖିବେ ଆପେ ଆପେ ସେ କରେଇ ଛାଡ଼ିଯିବ। ଏମିତି ଭଲ ଭାବରେ ମିକ୍ସ କରି ଚାଲିବେ, ହାତକୁ ଜମା ବି ଅଟକେଇବେନି, ମାନେ ମିକ୍ସ କରି ଚାଲିବେ, ମିକ୍ସ କରି ଚାଲିବେ। ଦେଖୁନାହାନ୍ତି, ବହଳିଆ ହେଇଗଲାଣି। ଏମିତି କରେଇ ଛାଡ଼ିଯିବ। ପୁରା ନରମ ତୁଲତୁଲିଆ ପିଠା ଆପଣ କେବେ ବି ବନେଇ ନଥିବେ କିମ୍ବା ଖାଇ ନଥିବେ, ଏତେ ନରମ ବନିବ, ମାନେ ପାଟିରେ ଦେଲା ମାନେ ସେ ମେଳେଇଯିବ, ଏତେ ଟେଷ୍ଟି ଲାଗିବ, ଯେମିତି ଲାଗିବ ଯେମିତି ଛେନାପୋଡ଼ ଆପଣ ଖାଉଛନ୍ତି। ଆମର ହେଇଗଲା ଜନ୍ତୁଣି, ବର୍ତ୍ତମାନ ବାହାର କରିଦେବା। ଆଉ ଗୋଟେ କରେଇ ମୁଁ ନେଇଛି, ସେଇ କରେଇରେ ଘିଅ ଦେଇଦେଇଛି ବଡ଼ ଚାମଚରେ ଗୋଟେ ଚାମଚ, ଆଉ କଦଳୀ ପତ୍ର ଦେଇଦେଇଛି, ତା ଉପରେ ମଧ୍ୟ ଟିକେ ଘିଅ ଦେଇଦେଇଛି, ଆଉ ତା ଉପରେ ସେ ଜନ୍ତୁଣିକୁ ଦେଇଦେଇଛି। ଜନ୍ତୁଣି ଦେଇକି ତାକୁ ପାଣି ହାତ ହେଇକି ଟିକେ ସ୍ପ୍ରେଡ଼୍ କରିଦେବେ, ମାନେ ଟିକେ ସମାନ କରିଦେବେ ସବୁଆଡ଼େ। ତାପରେ କିଛି ନଡ଼ିଆ ଦେଇଛି, ନଡ଼ିଆରେ କିଛି ସଜେଇ ଦେଇଛି। ତାପରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କାଜୁ ଦେଇପାରିବେ, ଆଲମଣ୍ଡ ଦେଇପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ମାନେ ସଜେଇ ପାରିବେ।
ଆଉ ମଝିରେ ଗୋଟେ ଚେରି ଦେଇକି ତାକୁ କଭର୍ କରିକି ଗ୍ୟାସ୍ରେ ମୁଁ ବସେଇ ଦେଇଛି। ମୋତେ ଲାଗିଥିଲା 20 ମିନିଟ୍ ଟାଇମ୍ ଲାଗିଥିଲା ପିଠା ସିଝିବା ପାଇଁ। ଆପଣଙ୍କର ଯଦି ବଡ଼ ପିଠା ଥିବ, ତାହେଲେ ଟିକେ ବେଶୀ ଟାଇମ୍ ଲାଗିବ। ଆଉ ଟିକେ ମୁଁ ଘିଅ ଦେଇଦେଇଛି, ତାପରେ ଗ୍ୟାସ୍ରେ ବସେଇ ଦେଇଛି। ଦେଖୁନାହାନ୍ତି, 20 ମିନିଟ୍ ପରେ ମୁଁ ଖୋଲିକି ଦେଖାଉଛି। ବର୍ତ୍ତମାନ ଗୋଟେ ଚାକୁ ସାହାଯ୍ୟରେ ମୁଁ ଦେଖାଉଛି ପିଠା ସିଝିଛି କି ସିଝିନି। ଆମର ଚାକୁ କ୍ଲିନ୍ ଆସିଛି ମାନେ ପିଠା ଭଲ ଭାବରେ ହେଇଯାଇଛି। ତାକୁ କ'ଣ କରିଛି ନା ଓଲଟେଇ ଦେଇଛି। ନ ଓଲଟେଇଲେ ବି ହେବ, କିନ୍ତୁ ଦୁଇ ପଟ କଲର୍ ହେଲେ ଟିକେ ଭଲ ଦେଖାଯାଏ, ସେଇଥିପାଇଁ ମୁଁ ଓଲଟେଇ ଦେଇ। ଦେଖୁନାହାନ୍ତି, ଏପଟଟା କେତେ ବଢ଼ିଆ କଲର୍ ଆସିଛି ନା, ପୁରା ପରଫେକ୍ଟ କଲର୍ ଆସିଛି। ଦୁଇ ପଟ ହେଇଯାଇଛି। ମୁଁ ବର୍ତ୍ତମାନ ପିଠାକୁ ବାହାର କରିଦେଇଛି। ଆଉ ଥଣ୍ଡା ହେଲେ ତାକୁ କାଟିବେ, ନହେଲେ ଏପଟ ସେପଟ କାଟି ହେଇଯିବ, ଜମା ବି ଭଲ ହେବନି, ଭଲ ସେପ୍ ଆସିବନି ପିଠାର। କେତେ ବଢ଼ିଆ ଦେଖାହେଉଛି ନା, ଲାଗୁଛି ଯେମିତି କେକ୍ ଅଛି ଗୋଟେ। ଖାଇବାକୁ ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ନିହାତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ପାଟିରେ ମାନେ ଯାହାର ଦାନ୍ତ ନଥିବ ବି ସେ ଆରାମସେ ଖାଇପାରିବ, ପାଟିରେ ପୁରା ମିଳେଇଯିବ, ଏତେ ବଢ଼ିଆ ପିଠା। ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ ନିହାତି ଭାବରେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ଆଣ୍ଡ ହ୍ୟାପି ରଜ ସମସ୍ତଙ୍କୁ। ଲାଗୁଛି ନା ଯେମିତି କେକ୍, ପୁରା ଚକୋଲେଟ୍ କେକ୍ ରକ ଲାଗୁଛି ପୁରା ଦେଖିବାକୁ ଯେମିତି, ଟେଷ୍ଟି ମଧ୍ୟ ସେମିତି। ନିହାତି ବନେଇକି ଖାଇବେ।